ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଏବଂ ଏଠାରେ ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ଶୁଭ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଏହି ଅବସରରେ ସାରା ଦେଶ ରାମମୟ ହୋଇଉଠିଛି। ଏଥିରେ ସାମିଲ ହୋଇଛନ୍ତି ଦେବଗଡ଼ ଜିଲ୍ଲାବାସୀ। ଦେବଗଡ଼ ଗୋପାଳଜୀଉ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି। ଗୋପାଳଜୀଉ ମନ୍ଦିର ନିକଟରେ ନୂତନ ଭାବେ ନିର୍ମିତ ହୋଇଥିବା ହନୁମାନ ବାଟିକାର ଆଜି ଲୋକାର୍ପଣ ହେବ। ଭୂମିଠାରୁ 29 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ ମୂର୍ତ୍ତିକୁ ଦର୍ଶନ ପାଇଁ ଖୋଲି ଦିଆଯିବ। ସେଥିପାଇଁ ବିଶେଷ ପୂଜା ଯଜ୍ଞର ଆୟୋଜନ କରାଯାଇଛି। ପ୍ରଣବ ଗୁରୁ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ପ୍ରଣବ, ଇଏ ଆମେ ଯେମିତି କହିଲେ କି ବିଭିନ୍ନ ସ୍ଥାନରେ ବିଭିନ୍ନ ଜାଗାରେ ଆମେ ଦେଖୁଛନ୍ତି କି ନିଜ ଯିଏ ଯେମିତି ଆଉ ଯେଉଁ ଭଳି ଭାବରେ ଆଜି ରାମଙ୍କୁ ଆବାହନ କରିପାରିବ, ଆରାଧ୍ୟ କରିପାରିବ, ସେ ନେଇକି ସମସ୍ତ ପ୍ରସ୍ତୁତି ଚାଲିଛି। ଆପଣ ଯେଉଁଠାରେ ବର୍ତ୍ତମାନ ରହିଛନ୍ତି, ଏଠାରେ ଦେବଗଡ଼ ଜିଲ୍ଲାର ଯେଉଁ ଅଞ୍ଚଳ ରହିଛି ଏବଂ ପୂଜାର୍ଚ୍ଚନାର ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ନୂଆ ଭାବେ ଯେଉଁ ହନୁମାନ ବାଟିକାର ଯେଉଁ ହନୁମାନ ମୂର୍ତ୍ତି ରହିଛନ୍ତି, ଏ ଭୂମିଠାରୁ 29 ଫୁଟ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି, ଆମକୁ ଟିକେ ଯଦି ଆପଣ ଦେଖେଇ ପାରିବେ ଚିତ୍ର ରହିଛି, କ'ଣ କେମିତି ଚିତ୍ର ରହିଛି ଏବଂ କ'ଣ ସବୁ ଆୟୋଜନ ପୂଜା ପାଇଁ କରାଯାଇଛି।
ହଁ ମୌସୁମୀ, ଦେଖନ୍ତୁ, ସାରା ଦେବଗଡ଼ ଜିଲ୍ଲା ଆଜି ରାମମୟ ହୋଇ ଉଠିଛି। ବିଭିନ୍ନ ସାହି ବସ୍ତି ସବୁ ଜାଗାରେ ରାମଙ୍କର ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା ଚାଲିଛି। କୋଉଠି ହନୁମାନଙ୍କର ଧ୍ୱଜା ଉତ୍ତୋଳନ କରାଯାଇ ପୂଜାର୍ଚ୍ଚନା ଚାଲିଛି। ଆଉ ଖାସ କରି ଯୋଉ ଆମର କହି ରଖୁଛୁ, ଗୋପାଳଜୀଉ ମନ୍ଦିର ଯୋଉ ଠିକ ପରବର୍ତ୍ତୀ ଯୋଉ ଜାଗା ଅଛି, ସେଠି ଆଜି ହନୁମାନ ବାଟିକାର ଶୁଭ ଉଦ୍ଘାଟନ ହେଉଛି। ମୁଁ ଆମ କ୍ୟାମେରା ପର୍ସନକୁ କହି ରଖିବି, ସେ ମୂର୍ତ୍ତିକୁ ଆପଣଙ୍କୁ ପ୍ରଥମେ ଟିକେ ଦେଖେଇବେ। ଆମର ଯୋଉ ଅଗଣିତ ଦର୍ଶକ ଅଛନ୍ତି ତାକୁ ଟିକେ ଦେଖେଇବେ। ବର୍ତ୍ତମାନ ମୂର୍ତ୍ତିକୁ ଦେଖେଇବେ। ସେ ମୂର୍ତ୍ତି 29 ଫୁଟ, ଭୂମିଠାରୁ 29 ଫୁଟ ଉପରେ ଅଛି ଏବଂ ଅତି ସୁନ୍ଦର ଭାବରେ ସେ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଇଛି। ଆଉ ଇଏ ଯୋଉ ଦେଖୁଛନ୍ତି ମୂର୍ତ୍ତି, ସେ ମୂର୍ତ୍ତି ହେଲା ମାନେ କେବଳ ଲୋକ ଦର୍ଶନ କରିବା ପାଇଁ ଏବଂ ପୂଜାର୍ଚ୍ଚନା କରିବା ପାଇଁ ଆଉ ଗୋଟେ ଛୋଟ ମୂର୍ତ୍ତି ବନାଯାଇଛି ଏବଂ ସେ ଛୋଟ ମୂର୍ତ୍ତି ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି। ସେଠି ପୁରୋହିତ ଯିଏ ଅଛନ୍ତି ସେ ପୂଜାର୍ଚ୍ଚନା କରୁଛନ୍ତି। ଆପଣ ଦେଖିପାରୁଥିବେ, ଆମର ଯୋଉ ଦର୍ଶକମାନେ ଦେଖିପାରୁଥିବେ, ଛୋଟ ମୂର୍ତ୍ତି ଗୋଟେ ଅଛି ସେ ହନୁମାନ ବାଟିକା ପରିସରରେ, ସେଠି ପୂଜାର୍ଚ୍ଚନା ଚାଲିଛି। ଏବଂ ଆମ ସହିତ ବର୍ତ୍ତମାନ ଅଛନ୍ତି କିଛି ଯୋଉ ସାଧୁ ସନ୍ଥ ଅଛନ୍ତି ଏବଂ ବିଭିନ୍ନ ସ୍ଥାନରୁ ଆସିଥିବା ସବୁ ଯୋଉ ଭକ୍ତମାନେ ଅଛନ୍ତି, ତ ପଚାରି ବୁଝିବା କଣ କହିବେ। ଆଜି ହନୁମାନ ବାଟିକାର, ଦେବଗଡ଼ରେ ହନୁମାନ ବାଟିକାର ଲୋକାର୍ପଣ ଉତ୍ସବ ହଉଛି ଆଉ ସାରା ଦେଶ ବର୍ତ୍ତମାନ ରାମମୟ, କଣ କହିବେ?
ନିଶ୍ଚିନ୍ତ ଭାବରେ ସାରା ଦେଶ ରାମମୟ। ଆମେ ସମସ୍ତଙ୍କୁ ପ୍ରଣାମ କରୁଛୁ। ସିଆ ରାମମୟ ସବୁ ଯାକ ଯା ନାହିଁ କରହୁ ପ୍ରଣାମ ଜରି ଜରି ଯୁଗ ପାନେ। ଦେବଗଡ଼ ପାଇଁ, ଆମ ଲୋକାଲ ଏରିଆ ପାଇଁ ଏଇଟା ଗୋଟେ ନିଶ୍ଚିନ୍ତ ଭାବରେ ଖୁସିର ଖବର ଯେ ଆଜି ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଆମେମାନେ ସମସ୍ତେ ଏଠି ଏକାଠି ହେଇପାରିଛେ ଏବଂ ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆମେ ଏଠି ଏକାଠି ହେଇପାରିଛେ। ଆଉ ମୁଁ ଧନ୍ୟବାଦ ଦେବି ଗୁରୁବାବୁଙ୍କୁ ନିଶ୍ଚିନ୍ତ ଭାବରେ ଯେ ସେ ତାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛନ୍ତି। ଧନ୍ୟବାଦ।
ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଦେବଗଡ଼ ଜିଲ୍ଲା ରାମମୟ ଉଠିଛି। ଆଉ ଅଛନ୍ତି ଆମ ସହିତ କିଛି ଭକ୍ତ ଅଛନ୍ତି, କଣ କହିବେ ଆଜି ଯୋଉ ପବିତ୍ର ପୂଜା?
ମାନେ ବହୁ ଦିନର ଯୋଉ ପ୍ରତୀକ୍ଷା ଥିଲା ଆଜି ରାମ ମନ୍ଦିର, ସେ ରାମ ମନ୍ଦିର ଯଦି ବି ଅଯୋଧ୍ୟାରେ ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ହେଉଛି, କିନ୍ତୁ ଆଜି ଦେବଗଡ଼ରେ ମଧ୍ୟ ସତେ ଯେମିତି ଅଯୋଧ୍ୟା ଭଳିଆ ଲାଗୁଛି ଏବଂ ଚାରିଆଡ଼େ ଅନେଇଲେ ରାମମୟ। ଏବଂ ବହୁ ଦିନର ପ୍ରତୀକ୍ଷା ଥିଲା, ଆମ ଯୋଉ ଦୁଃଖ ଥିଲା ମନରେ ଭଗବାନ ରାମଙ୍କୁ ଦେଖିବା ପାଇଁ, ଆଜି ରାମଙ୍କର ଆବିର୍ଭାବ ହୋଇଛି। ତେଣୁ ଆମେ ବହୁତ ଆନନ୍ଦିତ। ଜୟ ଶ୍ରୀରାମ।
କଣ କହିବେ?
ଜୟ ଶ୍ରୀରାମ। ଆଜି ସାରା ଭାରତ ଆଜି ରାମମୟ ହେଇଯାଇଛି। ଆମ ଦେବଗଡ଼ ମଧ୍ୟ ଏଠି ବାଦ ପଡ଼ିନାହିଁ। ଆଜି ଏଇ ଭବ୍ୟ ଦିବ୍ୟ ହନୁମାନଙ୍କର ମନ୍ଦିର ଯୋଉ ମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହେଉଛି ଏବଂ ଚାରିଆଡ଼େ ଆଜି ହନୁମାନ ରାମ, ଚାରିଆଡ଼େ ଯୁଆଡ଼େ ଦେଖିବେ ଆପଣ ଆଜି ସବୁଆଡ଼େ ରାମମୟ। ଜୟ ଶ୍ରୀରାମ।
ମୌସୁମୀ, ମୁଁ ଆପଣଙ୍କୁ କହି ରଖୁଛି କି ଦେବଗଡ଼ ଜିଲ୍ଲା ଯୋଉ ଗୋପାଳଜୀଉ ମନ୍ଦିର, ଇଏ ଗୋଟେ ସ୍ୱତନ୍ତ୍ର ମନ୍ଦିର। ରାଜରାଜୁଡ଼ା ଅମଳରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଆଜି ମନ୍ଦିରର 10ଟା ବେଳେ ଗୋଟେ ଶୋଭାଯାତ୍ରା ବାହାରିବ, ମୋଟର ସାଇକେଲ ରାଲି ବାହାରିବ। ତାପରେ ସେ ମୋଟର ସାଇକେଲ ରାଲି ପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ବ୍ୟବସ୍ଥା ଅଛି। ଦେବଗଡ଼ର ବିଭିନ୍ନ ସ୍ଥାନରେ ଏଲଇଡିରେ ସେ ସିଧା ପ୍ରସାରଣ ଦେଖାଇବାର ବ୍ୟବସ୍ଥା ଅଛି। ତ କଣ ସବୁ ବ୍ୟବସ୍ଥା କରାହେଇଛି, ସେ ମନ୍ଦିରର ଯୋଉ ଅଛନ୍ତି ପରିଚାଳନା କମିଟି ତାଙ୍କୁ ପଚାରେ କଣ କଣ ସବୁ ବ୍ୟବସ୍ଥା କରାହେଇଛି।
ଜୟ ଜୟ ଶ୍ରୀରାମ। ଆଜି ଯୋଉ ହିନ୍ଦୁମାନଙ୍କର ବହୁତ ଦିନର ଲଢ଼େଇ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଲଢ଼େଇ, ବଳିଦାନ ସଂଘର୍ଷ ପରେ ଏଇ ଯୋଉ ସଂକଳ୍ପ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ଆଜି ଯୋଉ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ଚାଲିଛି, ଇଏ ଖାଲି ଅଯୋଧ୍ୟା ନୁହେଁ, ସମଗ୍ର ଦେଶରେ ପୁରପଲ୍ଲୀରୁ ଗାଁରୁ ଧରିକି ସହର ପର୍ଯ୍ୟନ୍ତ ଉତ୍ସବ ମୁଖରିତ ହେଇଛି। ସାରା ସହର ହିନ୍ଦୁମାନଙ୍କର ଯୋଉ ଜାଗ୍ରତ ହେଇଯାଇଛନ୍ତି, ତା ସଂକଳ୍ପ ନେଇଛନ୍ତି ଏବଂ ଚାରିଆଡ଼େ ରାମମୟ ହେଇଛି। ଶ୍ରଦ୍ଧାଳୁମାନେ ରାମଙ୍କ ଭକ୍ତିରେ ପୁରା ପାଗଳ ହେଇଯାଇଛନ୍ତି ଏବଂ ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ଏଇ ଯୋଉ ଗୋପାଳଜୀ ମନ୍ଦିରରେ ଆଜି ଇଏ ଗୋଟିଏ ଦିନର ପୁରା ପ୍ରୋଗ୍ରାମ ଅଛି। ଆପଣ 10ଟା ବେଳେ ମୋଟରସାଇକେଲ ଶୋଭାଯାତ୍ରା ବାହାରିବ ଏବଂ ସଂକୀର୍ତ୍ତନ ଅଛି। ତାପରେ 12 ବଜେ ପୂଜା ଅର୍ଚ୍ଚନା ହେଇ ଅନ୍ନ ଭୋଗର ବ୍ୟବସ୍ଥା ହେଇଛି। ତାପରେ ରାମଚରିତ ମାନସର ପାଠ ହେଇକିରି 5 ବଜେ କ୍ଷୀରି ଭୋଗର ବ୍ୟବସ୍ଥା ହେଇଛି। କାହିଁକି ସାରା ଦେବଗଡ଼ ସହର ଆଜି ରାମମୟ ହେଇଯାଇଛନ୍ତି। ଲୋକଙ୍କର ହସ ଖୁସିର ସୀମା ନାହିଁ ନା। ହିନ୍ଦୁମାନେ ଆଜି ଜାଗ୍ରତ ହେଇଛନ୍ତି, ସଂକଳ୍ପ ନେଇଛନ୍ତି ପ୍ରଭୁ ଶ୍ରୀରାମଙ୍କର ଏ ଭବ୍ୟ ସମ୍ବର୍ଦ୍ଧନା ଲାଗି, ଭବ୍ୟ ଉତ୍ସବ ଲାଗି।
ଦେଖୁଛନ୍ତି ମୌସୁମୀ, ଆମ ଦର୍ଶକ ଆଉ ଗୋଟେ ଜିନିଷ ଦେଖେଇବୁ। ଏଠି ବସିଛନ୍ତି ଆମ ଛୋଟ ଛୋଟ କୁନି ଛୁଆମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଶ୍ରୀରାମ, ଲକ୍ଷ୍ମଣ, ସୀତା ସେଇ ବେଶରେ ବସିଛନ୍ତି, ହନୁମାନଙ୍କ ବେଶରେ ବସିଛନ୍ତି। ଆପଣଙ୍କୁ ନିଶ୍ଚିତ ରୂପେ ସେ ଘଟଣାର ଯୋଉ ଚିତ୍ର ଆମେ ଦେଖେଇବୁ, ଆମ ଅଗଣିତ ଦର୍ଶକଙ୍କୁ ସେଇ ଚିତ୍ର ଦେଖେଇବୁ ଯେ ଶ୍ରୀରାମ, ଲକ୍ଷ୍ମଣ, ସୀତା ସବୁ ବସିଛନ୍ତି ଆଉ ସେପଟେ ହନୁମାନ ବସିଛନ୍ତି। ଆମେ ଟିକେ ହନୁମାନଙ୍କୁ ପଚାରି ବୁଝିବା କଣ କହୁଛନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ କଣ କହିବେ, ଏଇ ଯୋଉ ବେଶ ଆଜି ହେଇଛି, ଯୋଉ ରାମ ହେଇଯାଉଛି, କଣ କହିବ?
ମୁଁ ବହୁତ ଭଲ, ମାନେ ଏଇଟା ଯୋଉ ହଉଛି ବହୁତ ଭଲ ହଉଛି।
ହଁ,
ଆଉ ମୁଁ ଖୁସି ଅଛି ଏସବୁରେ।
ଖୁସି। ମୌସୁମୀ ଦେଖୁଥିଲେ, ଆମ ସହିତ ଅଛନ୍ତି ଏଇ ଯୋଉ ହନୁମାନ ବାଟିକା ପରିଚାଳନା କମିଟିର ଯୋଉ ମୁଖ୍ୟ ଅଛନ୍ତି, ତ ତାଙ୍କଠୁ ପଚାରି ବୁଝିବା କଣ କହିବେ ଆପଣ?
ହଁ, ଏଇ ଜାଗାଟା ବହୁତ ଅଳିଆ ଆବର୍ଜନା ପଡ଼ିଥିଲା, ୟାକୁ ଡେଭଲପ୍ କରାହେଲା। ଏଠି ହନୁମାନଙ୍କର ଇଏ ଯାହା ହଉ, ବିଧାୟକ ମହାଶୟ ଆମକୁ କିଛି ଆଞ୍ଚଳିକ ପାର୍ଟିରୁ ତାଙ୍କର କିଛି ସହଯୋଗ କଲେ, ସେଥିରେ ଆମେ ଆଜି ହନୁମାନ ବାଟିର ଇଏ ଆପଣ ଯେହେତୁ ବିରାଟ ହନୁମାନ ଦେଖୁଛନ୍ତି, ସେ ସବୁ ଆମ ବିଧାୟକ ଆମକୁ ସହଯୋଗ କରିଥିବା କାରଣରୁ ଆମେମାନେ କାହାକୁ କରିପାରିଛୁ।
କଣ କଣ ସବୁ ପୂଜାର୍ଚ୍ଚନା ବ୍ୟବସ୍ଥା କରାହେଇଛି, ସ୍ୱତନ୍ତ୍ର ପୂଜା କଣ କଣ ବ୍ୟବସ୍ଥା ହେଇଛି?
ଆଜି ହନୁମାନଙ୍କର ଗୋଟେ ପ୍ରାଣ ତାର ମୂର୍ତ୍ତିଟେ ରଖି ଆମେ ପ୍ରାଣ ପ୍ରତିଷ୍ଠା କରୁଛୁ। ଆମର ସବୁ ପୂଜା ପାଠ ଆମର ସବୁ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପୂଜା ପାଠ ଚାଲିଛି। ଆଉ ଏଠି ଆମର ନିତ୍ୟ ଦୈନନ୍ଦିନ ଭାବରେ ଏଠି ପୂଜା ପାଠ ହେବ, ଏବଂ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଏଠୁ ଆମେ ଇଏ କରିବୁ। ପ୍ରତ୍ୟେକ ମଙ୍ଗଳବାର ଶନିବାର ଆମେ ହନୁମାନ ଚାଳିଶା କରିବୁ। ପ୍ରତ୍ୟେକ ଦିନ ଏଠି ପୂଜା ପାଠ ହେବ ହନୁମାନଙ୍କର।
ଏ ପୁରା କାର୍ଯ୍ୟକ୍ରମ ସମ୍ପର୍କରେ।
ବିଲକୁଲ, ଏବଂ ପ୍ରଣବ ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି, ଏ ହେଉଛି ଭୂମିଠାରୁ 29 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନଙ୍କର ମୂର୍ତ୍ତି ଏବଂ ତାଙ୍କ ସହିତ ଗୋଟେ ଛୋଟ ମୂର୍ତ୍ତି ବି ସ୍ଥାପନା କରାଯାଇଛି। ସାଧାରଣ ଲୋକ ଯେଉଁମାନେ ବା ଶ୍ରଦ୍ଧାଳୁ ପହଞ୍ଚିବେ, ସେମାନେ ପୂଜାର୍ଚ୍ଚନା କରିପାରିବେ ଏବଂ ଆଜି ପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏହି ସ୍ଥାନରେ।